ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଭୋର 5ଟା 54 ମିନିଟ୍ 53 ସେକେଣ୍ଡଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ସ୍ପର୍ଶ ହେବା ମାତ୍ରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ହେବ। ସର୍ବମୋକ୍ଷ ପରେ ଦେବନୀତି ଆରମ୍ଭ ହେବ। ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ତେବେ ଶ୍ରଦ୍ଧାଳୁମାନେ ସୁନାବେଶ ଦର୍ଶନ କରିପାରିବେ ନା ନାହିଁ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ଭୋର 5ଟା 40 ସୁଦ୍ଧା ଭୋଗମଣ୍ଡପ ସରିବ। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଶ୍ରଦ୍ଧାଳୁମାନେ ଡଙ୍ଗା ଭସା ସାରିବେ।
ସବୁ ସେବାୟତ ମାନେ ମିଶିକରି କେ ନୀତିକୁ ଆହୁରି ମାନେ ଚଞ୍ଚଳ କରିବା ପାଇଁ ଲାଗିଛନ୍ତି। ଆମର ଆଜିର ନୀତି ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଆମେ ଆଜିର ନୀତି ସାରିକି ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ଅଛି ତା ପାଇଁ ଠିକ୍ ସମୟରେ ଦ୍ୱାର ଫିଟା, ଯେଉଁଟାକି କାଲି ଆଜି ରାତି 12ଟା 10ରେ ନିର୍ଦ୍ଧାରଣ କରାହେଇଛି ଛତିଶା ନିଯୋଗ और ମ୍ୟାନେଜିଂ କମିଟିରେ।
12ଟା 10 ମିନିଟ୍ ଠାରୁ ମହାପ୍ରଭୁଙ୍କର ନିର୍ଦ୍ଧାରିତ କରାଯାଇଛନ୍ତି ଦ୍ୱାର ଖୋଲା ହେବ। ମଙ୍ଗଳ ଆଳତିରେ ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ବଢ଼ି ରାଜରାଜେଶ୍ୱର ବେଶ ହେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀ ମହାପ୍ରସାଦ ମଧ୍ୟ ବାହାରିବ, ଯାହାକି ନୀତି ଭୋଗମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହେବେ। ଏ ବ୍ୟବସ୍ଥା ହେଉଛନ୍ତି ପୂର୍ବରୁ କରାଯାଇଛି। ଏତଦ ବ୍ୟତୀତ ଆସନ୍ତାକାଲି ମଧ୍ୟ ଯେହେତୁ ଭୋର 5 ଘଣ୍ଟା 54 ମିନିଟ୍ ଠାରୁ ପାକତ୍ୟାଗ ହେଉଛି, ସେଇଠାରୁ ଦେବନୀତି ବନ୍ଦ ହେବ। ତା ପୂର୍ବରୁ ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ସମ୍ପାଦନ ହୋଇଯାଇଥିବେ।
ଭୁବନେଶ୍ୱରରେ ସନ୍ଧ୍ୟା 5ଟା 6ରୁ 6ଟା 19 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। କଟକରେ ସନ୍ଧ୍ୟା 5ଟା 5ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। କୋରାପୁଟରେ ସନ୍ଧ୍ୟା 5ଟା 21ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ପୁରୀରେ ସନ୍ଧ୍ୟା 5ଟା 7ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ସମ୍ବଲପୁରରେ ସନ୍ଧ୍ୟା 5ଟା 12ରୁ 6ଟା 19 ପର୍ଯ୍ୟନ୍ତ ଦେଖାଯିବ। ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଚନ୍ଦ୍ର ଉଦୟ ହେବ ଅପରାହ୍ନ ବା ସନ୍ଧ୍ୟା 5ଟା ବାଜି 5 ମିନିଟ୍କୁ, ତ ସେତେବେଳକୁ ସମ୍ପୂର୍ଣ୍ଣ ରୂପେ ପୃଥିବୀର ଛାଇରେ ଚନ୍ଦ୍ର ଘୋଡ଼େଇ ଯାଇଥିବ ବା ପୂର୍ଣ୍ଣ ଗ୍ରହଣ ସେତେବେଳକୁ ଚନ୍ଦ୍ରଗ୍ରହଣ ହୋଇସାରିଥିବ। ତାପରେ ଯେତେବେଳେ ଦିଗ୍ବଳୟ ଉପରକୁ ଚନ୍ଦ୍ର ଉଠିବ, ସେ ପର୍ଯ୍ୟନ୍ତ ଆମେ 5ଟା ବାଜି 11 ମିନିଟ୍, ମାନେ ପ୍ରାୟ 8-10 ମିନିଟ୍ ଧରିକି ଆମେ ଦେଖିପାରିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇକି ଚନ୍ଦ୍ର ଉଦୟ ହେବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଆମ ଚନ୍ଦ୍ରଟି ପୁରା ସମ୍ପୂର୍ଣ୍ଣ ଭାବରେ ଲାଲ ରଙ୍ଗ ଧାରଣ କରିଥାଏ ବା ରକ୍ତବର୍ଣ୍ଣର ଧାରଣ କରିଥାଏ। ସେଇଟା ଗୋଟେ ସୁନ୍ଦର ଦୃଶ୍ୟ।
ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ଅନ୍ୟ ସବୁ ରାଶିର ଲୋକ ଚନ୍ଦ୍ରଗ୍ରହଣ ଦେଖିପାରିବେ।
ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଲୋକମାନଙ୍କ ପାଇଁ ଗ୍ରହଣକୁ ଦେଖିଲେ ଅସୁବିଧା, ଅନ୍ୟ କିଛି ନାହିଁ ଆଜ୍ଞା। ଠିକ୍ ସେହିପରି ନକ୍ଷତ୍ର, ବିଜା ନକ୍ଷତ୍ର 2, ମୃଗଶିରା ନକ୍ଷତ୍ର 5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 11, ଚିତ୍ରା ନକ୍ଷତ୍ର 14, ପୂର୍ବଷାଢ଼ା ନକ୍ଷତ୍ର 20, ଧନିଷ୍ଠା ନକ୍ଷତ୍ର 23। ଏଇ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଯଦି ଦେଖିବେ।
ଗୋଟେ ପକ୍ଷରେ ଯଦି ଦୁଇଟି ଗ୍ରହ ଗ୍ରହଣ ପଡ଼ିଲା ବା ଗ୍ରହଣ ପରାଗ ମିଶିକି ପଡ଼ିଲା, ଏହା ପୃଥିବୀ ପ୍ରତି ସାମାନ୍ୟ ବିପଦର ଆଶା ଦେଖାଯାଏ। ଦେଶ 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 ମଧ୍ୟରେ ଯୁଦ୍ଧ ହେଇଯାଏ। ଦ୍ୱିତୀୟରେ ଯାବତୀୟ ଭୟଙ୍କର ରୋଗ ମଧ୍ୟ ଆସିପାରେ, ଯେଉଁଗୁଡ଼ାକ ସହଜରେ କ୍ଲିଅର ହେଇପାରିନପାରେ। ସମୁଦ୍ର ଅଛି, ସେ ସମୁଦ୍ର ଭିତରେ ଦୀର୍ଘ ଲହଡ଼ି, ସାଇକ୍ଲୋନ୍ ବା ଯାହାକୁ ବାତ୍ୟା କହୁଛେ, ପ୍ଲସ୍ ସୁନାମି ଭଳିଆ ପରିସ୍ଥିତି ଆସିପାରେ।
ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଯାଏ। ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। Bureau report, Kalinga TV.